ଛୋଟବେଳୁ ଆମ ସମସ୍ତଙ୍କର ସ୍ୱପ୍ନ ଥାଏ। କିଏ କହେ ମୁଁ ବଡ଼ ହେଲେ ଡାକ୍ତର ହେବି, ତ ଆଉ କିଏ କହେ ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି। କିଏ କହେ ମୁଁ ବଡ଼ ହେଲେ ଶିକ୍ଷକ ହେବି, ଆଉ କିଏ କିଏ କହେ ମୁଁ ବଡ଼ ହେଲେ କୃଷକ ହେବି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମେ ଆଜି ଯାହାଙ୍କ କଥା କହୁଛୁ, ସିଏ ପିଲାବେଳୁ ସ୍ୱପ୍ନ ଦେଖୁଥିଲେ ମୁଁ ବସ୍ ଡ୍ରାଇଭର ହେବି, ଆଉ ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଆମେ କହୁଛୁ ଜମ୍ମୁ କାଶ୍ମୀରର ଥିବା କାଠୁଆ ଜିଲ୍ଲାରେ ପୂଜା ଦେବୀ ନାମକ ଜଣେ ମଧ୍ୟବୟସ୍କଙ୍କ କଥା। କିଛିଦିନ ହେବ ପୂଜା କାଠୁଆ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଥିବା ଜଣାପଡ଼ିଛି। ଲିଙ୍ଗଗତ ଅସମାନତାକୁ ଅଣଦେଖା କରି ପୂଜା ଜଣେ ବସ୍ ଡ୍ରାଇଭର ହେବାକୁ ଇଚ୍ଛା କରିଥିଲେ, ଆଉ ଆଜି ତାଙ୍କର ଏ ଇଚ୍ଛାକୁ ପୂରା କରିଛନ୍ତି ତାଙ୍କ ମାମୁଁ। ପରିବେଶର ଦୁଃଖ ଦୁର୍ଦ୍ଦଶା ଆମକୁ ଆମ ସ୍ୱପ୍ନଠାରୁ ଦୂରେଇ ରଖେ, ଆଉ ପୂଜାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ହୋଇଥିଲା। ପୂଜା ଦେବୀ ଛୋଟବେଳୁ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏପରି ଅବସ୍ଥାରେ ତାଙ୍କର ଏ ଖୁସିକୁ ସେ କେବେ ବି ବ୍ୟକ୍ତ କରିନଥିଲେ। ଧୀରେ ଧୀରେ ତାଙ୍କର ଏ ଖୁସିକୁ ସେ ତୁଚ୍ଛ କରିଥିଲେ। ବସ୍ ଡ୍ରାଇଭ୍ ପ୍ରତି ତାଙ୍କର ଏତେ ଦୁର୍ବଳତା ଥିଲା ଯେ ସେ କାହାକୁ କିଛି ନ ଜଣେଇ ଭାରୀ ଯାନ ପାଇଁ ଲାଇସେନ୍ସ ମଧ୍ୟ ଆବେଦନ କରିଥିଲେ। ଏହି ଇଚ୍ଛା ପାଇଁ ତାଙ୍କୁ ବହୁ ଅପମାନର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା, ଆଉ ଆଜି ସେ ତାଙ୍କର ଏ ସ୍ୱପ୍ନକୁ ପୂରା କରିଛନ୍ତି। ବସ୍ ଡ୍ରାଇଭର ହୋଇ ପୁଣି ଥରେ ଆମ ଦେଶରେ ଥିବା ନାରୀ ଏବଂ ପୁରୁଷ ମଧ୍ୟରେ ଅସମାନତାକୁ ସେ ଅସ୍ୱୀକାର କରିଛନ୍ତି। ବସ୍ ଡ୍ରାଇଭ୍ କରିବା ସମୟରେ ତାଙ୍କ ପୁଅ ତାଙ୍କ ପାଖରେ ବସିଥିଲା। ମାଙ୍କର ଏପରି ସାହସ ତାଙ୍କୁ ପ୍ରେରଣା ମଧ୍ୟ ଦେଇପାରେ। Bureau report, Konark news.